ଦେଖିଲେ ମତେ ଯେମିତି ଲାଗେ ତମ ବିନା ମୋ କାହାଣୀ ଅଧା।
ମତେ ବି ଠିକ ସେମିତି ଲାଗେ। ଜାଣିଛ ନା ଡାର୍ଲିଂ, ତମକୁ ଗୋଟେ ଦିନ ନ ଦେଖିଲେ ମତେ ବି ଯେମିତି ଲାଗେ ମୋ କାହାଣୀଟା ପୁରା ଅଧା ହେଇ ରହିଯାଇଛି। ଆଚ୍ଛା ଡାର୍ଲିଂ, ତମେ ଗୋଟେ କାମ କର ନା, ସେ ଓଲ୍ଡ ଟ୍ରାଡିସନ ମଫୁ ଲୋକଟା ପାଖକୁ ମତେ ତମ ପାଖକୁ ନେଇଚାଲ। ଦେଖିବ, ମୁଁ ତମ ପାଖରେ ବସିବି ଆଉ ସବୁଦିନ ତମର ଖାଲି ମନୋରଞ୍ଜନ କରୁଥିବି।
ଓ ଧରା ଡାର୍ଲିଂ, ଆରେ ସେ କଥା ମୁଁ ଜାଣେ ତମେ କେତେ ସେକ୍ସି।
ଓ ରିଏଲି?
ଆଉ ସେ କଥା କଣ ମତେ ଅଜଣା ଅଛି? କିନ୍ତୁ ମୋର ଗୋଟେ ଅଭିଳାଷ ଅଛି ନା।
ଅଭିଳାଷ? ଆରେ ବାବା, ତମର ପୁଣି କି ଅଭିଳାଷ?
ଅଭିଳାଷଟା ହଉଛି ଧରା ଦାସ ଘରଟିଏ ଖଣ୍ଡକ ତମେ ତମ ନାଁରେ କରିଦିଅ। ଦେଖିବ, 4 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ଗୋଟେ ଓୟୋ ହୋଟେଲ କରିଦେବି।
ସତରେ?
ହଁ ବେବି।
ଓଏ ହୋଟେଲ ମୋ ନାଁରେ କରିଦେବ?
ହଁ।
ହେଲେ ହବନି। କାହିଁକି ପଚାରୁନ?
କାହିଁକି?
କାହିଁକି ନା ସେ ଆଶିଷ ଯେମିତି ଧୂର୍ତ୍ତ ଅଛି ନା, ମୁଁ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର କରିଦଉଛି।
ଆଟ୍ ଏନି କଷ୍ଟ ଆଶିଷ ଯଦି ଏଇ ବାହାଘର ରାଜି ହେଇଯାଏ ନା, ତମ ସବୁ ପ୍ଲାନ୍ ମାଟିରେ ମିଶିଯିବ।
ଆରେ ଜାଣିଛ ନା, ଆଶିଷ ଗୋଟେ ଝିଅକୁ ଭଲ ପାଉଛି ଆଉ ସେ ଝିଅ ଆଶିଷ ପିଲାର ମା ହବାକୁ ଯାଉଛି। କେବଳ ସେଇଥିପାଇଁ ତା ଭାଇ ଆଜି ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲା।
ନାଇଁ ନାଇଁ ଧରା ମ୍ୟାଡାମ, ନାଇଁ। ତମ ସେକ୍ସି ବଡି ଅବଶ୍ୟ ଆଶିଷକୁ କ୍ୟାପଚର କରିବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ମୁଁ ଧରା ନାଗରା ନାଗରାଜର ଭଉଣୀ ଧରା ନାଗରାଜ। ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ। ମୋ ସହିତ ଯିଏ ବି ପଙ୍ଗା ନେବାକୁ ଚେଷ୍ଟା କରିଛି, ମୁଁ ତାକୁ ଜୀବନରୁ ମାରି ଦେଇଛି। କେବଳ ସେଇଥିପାଇଁ ତା ଭାଇକୁ ମୁଁ ସିଧା ସିଧା କହିଦେଇଛି, ଶୁଣ, 3 ଲକ୍ଷ ଟଙ୍କା ଦବ ତ ବାହାଘର କଥା ଚିନ୍ତା କରିବ।
ଆରେ ଓ, ଏଇ ରାହୁଲ ମାନସିକ ଦିମାଗ ଠାରୁ ତମ ଦିମାଗଟା ଭେରି ଆକ୍ଟିଭ।
ଆଚ୍ଛା।
ଆଉ ସେଇ ଖୁସିରେ ମୁଁ ତମ ପାଇଁ ଗୋଟେ ଉପହାର ଆଣିଛି। ହଁ, ଉପହାର, ଏଇ ସୁନାର ନେକଲେସ୍।
ଆରେ ବାଃ! ଆଚ୍ଛା ଡାର୍ଲିଂ, ଏଇଟା ବି ତମେ ଜାଣୁଛ ନା, ବହୁତ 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 ସୁନ୍ଦର ହେଇଛି।
ହଁ।
ତମ ନିଜ ହାତରେ ମତେ ପିନ୍ଧେଇ ଦିଅ ନା।
Come on, baby, come on.
ଆଚ୍ଛା ଡାର୍ଲିଂ, ତମେ ମତେ ଏତେ ସୁନ୍ଦର ଉପହାର ଦେଲ, ତା ବଦଳରେ ତମେ କିଛି ମାଗିବନି?
ହଁ। ମାଗିବା କିଛି ଆବଶ୍ୟକ ନାହିଁ।
ମାନେ?
ଦରକାର ପଡ଼ିଲେ ମୁଁ ନିଜେ ତମଠୁ ଛଡେଇ ନେବି।
ମୁଁ ପଚାରୁଛି, ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନୁହଁ, ନାରୀ ନାଁରେ ଗୋଟେ ନର୍କ। ତମେ କାହାର ଘରଣୀ ହେଇପାରନି, ତମେ ହଉଛ ଗୋଟେ ବିଷ୍ଠା। ତମେ କାହାର ସ୍ତ୍ରୀ ହେଇପାରନି, କାହିଁକି ନା ତମେ ହଉଛ ଗୋଟେ ଚରିତ୍ରହୀନା ବେଶ୍ୟା।
କଣ କହିଲ ମତେ? ମୁଁ କଣ ବେଶ୍ୟା? ବେଶ୍ୟା ମୁଁ?
ବେଶ୍ୟା କହିବିନି ଆଉ କଣ ସତୀ ସାବିତ୍ରୀ କହିବି? ଯୋଉ ନାରୀ ନିଜ ସ୍ୱାମୀ ଅନୁପସ୍ଥିତିରେ ଗୋଟେ ପରପୁରୁଷ ସହିତ ପରକୀୟା ପ୍ରୀତି କରେ, ତାକୁ କଣ କୁହାଯାଏ ତମେ ନିଜେ କୁହ।
ରିଲାକ୍ସ, ରିଲାକ୍ସ ଧରମ ବାବୁ, ରିଲାକ୍ସ। ଆମ ଓଡ଼ିଶାରେ ବେଳେ ବେଳେ ଏମିତି ହୁଏ, କାରଣ ଏବେ ସୁପ୍ରିମକୋର୍ଟ ରାୟ ଦେଇସାରିଛି, ନାରୀ ମାନେ ନିର୍ଦ୍ୱନ୍ଦ୍ୱରେ ପରକୀୟା ପ୍ରୀତି କରିପାରିବେ।
ହୟ ବାବୁ, କେତେ ନମ୍ବର ବେହିଆ ତମେ? ଅନ୍ୟ ଜଣଙ୍କ ଘରେ ପଶି ତା ସ୍ତ୍ରୀ ସହିତ ପରକୀୟା ପ୍ରୀତି କରିବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି? ଠିକ ସେମିତି ଯଦି ମୁଁ ତମ ଘରେ ପଶି ତମ ସ୍ତ୍ରୀ ମା ଭଉଣୀଙ୍କ ଇଜ୍ଜତ ସହିତ ଖେଳ ଖେଳିବି, ସହିପାରିବ ତ?
Shut up, nonsense! ମୋ ଆଡ଼କୁ ଆଙ୍ଗୁଠି ଦେଖାଇବାକୁ ଚେଷ୍ଟା କର, ଆଙ୍ଗୁଠି ଗୋଡ଼ା ଟିକ୍ ଟିକ୍ କରି ରଦା ଘର ଛୁଆ ମୁଁ, ରଦା ଘର ଛୁଆ। ଆଉ ତୋ ଭଳିଆ କେତେକ ଅଯୋଗ୍ୟ ସ୍ୱାମୀ ଆଉ ସ୍ତ୍ରୀ ମାନଙ୍କ ସହ ଦିନ ରାତି ଅଏସ କରିବା ମୋ ହବି। ଯଦି ବାଧା ଦେବାକୁ ଚେଷ୍ଟା କରିବୁ ନା, ମାରିଦେବି, ମାରିଦେବି ଶଳାକୁ।
ଆବେ ରାହୁଲ ମାନସିଂ, ରାଜା ଘର ମୁହଁର ନକ୍ସା ଚେଞ୍ଜ କରିଦେବି।
କଣ ଚପଲରେ ମାରିବ? ମୋ ମୁହଁର ନକ୍ସା ଚେଞ୍ଜ କରିଦବ? ଧରା, ଦେଖୁଛ ଧରା, ଦେଖୁଛ, ଏଇ ଇଡିଏଟଟା କହୁଛି ମତେ ଚପଲରେ ମାରିବ, ଆଉ ତମେ ଏଠି ଖୁଣ୍ଟରେ ଭଳିଆ ଛିଡା ହେଇ ତାମସା ଦେଖୁଛ, ତାମସା।
ଓ ମିଷ୍ଟର ଧର୍ମପଦ ସାହାଣୀ, ଆଜି ପଟରୁ ଘଷା ଗୁଡା ଖାଲି ଧାଇଁ ଧାଇଁ ହେଇ ବାହାରୁଛି। କଣ ଖାଲି ଫଟା ମଠିଆ ପରି ଗର୍ଜନ କରୁଛ ନା ପକେଟର ଓଜନ କେବେ ଅନୁମାନ କରିଛ? କେତେ ଟଙ୍କା ରୋଜଗାର କରୁଛ ତମେ? ବର୍ଷକୁ କେତେ ଖଣ୍ଡ ଶାଢୀ କିଣି ଦେଇଛ, କେତେ ଖଣ୍ଡ ଗହଣା ଆଣି ଦେଇଛ? ଶୁଣ, ତମର କେବଳ ପ୍ରବଳ ବଚନ, ହେଲେ ପକେଟଟା ବହୁତ ଦୁର୍ବଳ।
ଧରା, ଖାଲି ଶାଢୀ ପିନ୍ଧିଦେଲେ କି ଗହଣା ପିନ୍ଧିଦେଲେ ଜୀବନର ପ୍ରକୃତ ସୁଖ ମିଳେନି। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖ ସମ୍ପର୍କରେ ଥାଏ, ଆଉ ସେ ସମ୍ପର୍କ ଆଗରେ ଏସବୁର କିଛି ମୂଲ୍ୟ ନଥାଏ।
ମୁଁ ମଡର୍ଣ୍ଣ ସୋସାଇଟିର ଲେଡି, ହାଇ ପ୍ରୋଫାଇଲରେ ବଞ୍ଚିବାକୁ ଲାଇକ୍ କରେ। ସେଥିପାଇଁ ରାହୁଲ ମୋର ସବୁ ଆଶା ଅଭିଳାଷ ପୂରଣ କରୁଛନ୍ତି, ମୁଁ ତାଙ୍କ ସହିତ ମିଳାମିଶା କରୁଛି। ହଁ, ଶୁଣ ଶୁଣ ଶୁଣ, ଯଦି ତାଙ୍କ ସହିତ ମୋର ମିଳାମିଶା ତମକୁ ପସନ୍ଦ ନ ଆସୁଛି, ତମେ ମତେ ଡିଭୋର୍ସ ଦେଇଦିଅ।
ଧରା,
ହାତ ଧରି ଚାଲିବି ସାଥୀ ମୁଁ ସାରା ଜୀବନ।
କଣ କହିଲ ଧରା? ଡିଭୋର୍ସ ଦେଇଦେବି? ଡିଭୋର୍ସ ଦେଇଦେବି ତମକୁ?
ହଁ, ତମେ ମତେ ଡିଭୋର୍ସ ଦେଇଦିଅ।
ନାଇଁ ଧରା, ନାଇଁ। ଆଜି ପର୍ଯ୍ୟନ୍ତ ଆମ ବଂଶରେ କେହି କାହାକୁ ଡିଭୋର୍ସ ଦେଇନାହାନ୍ତି। ତା ଛଡା ବିବାହ ବେଦୀରେ ବସି ବ୍ରାହ୍ମଣ ମନ୍ତ୍ର ଆଉ ହୋମନିଆକୁ ସାକ୍ଷୀ ରଖି ସାରା ଜୀବନ ତମ ହାତ ଧରି ବାଟ ଚାଲିବା ପାଇଁ କଥା ଦେଇଥିଲି। ତମ ହାତ ଛାଡ଼ିଦେବି କେମିତି? ନାଇଁ ଧରା, ନାଇଁ, ମୁଁ ତମକୁ ଡିଭୋର୍ସ ଦେଇପାରିବିନି, ଡିଭୋର୍ସ ଦେଇପାରିବିନି ତମକୁ।
ମୁଁ ବି ରାହୁଲକୁ ଛାଡି ଗୋଟେ ସେକେଣ୍ଡ ରହିପାରିବିନି, ରହିପାରିବିନି ମୁଁ। ତାଙ୍କ ସହିତ ଗୋଟେ ଦିନ ସେକ୍ସ ନ କଲେ ଛଟପଟ ହେଇ ମୁଁ ମରିଯିବି, ମରିଯିବି ମୁଁ।
ନାଇଁ ନାଇଁ ଧରା, ତମକୁ ଆଉ ଛଟପଟ ହବାକୁ ପଡିବନି। ମୁଁ ଗୋଟେ ନିର୍ଲଜ ସ୍ୱାମୀ ହିସାବରେ ତମକୁ ଅନୁମତି ଦଉଛି, କଥା ଦଉଛି ମୁଁ ତୁମକୁ, ଆଜିଠାରୁ ଏ ରାହୁଲ ସବୁଦିନ ପାଇଁ ଏ ଘରକୁ ଆସିବ। ହେଲେ ତମ ଦି ଜଣକୁ ମୋର ହାତ ଯୋଡ଼ି ଏତିକି ଅନୁରୋଧ, ତମ ଦି ଜଣଙ୍କ ସମ୍ପର୍କଟା ଯେମିତି ଏଇ ଘରର ଚାରିକାନ୍ଥ ଭିତରେ ସୀମିତ ରୁହେ। ଆଉ ଯଦି କଥାଟା ଏ ଚାରିକାନ୍ଥ ପାର ହେଇ ଘର ବାହାରକୁ ଚାଲିଯାଏ, ତାହେଲେ ସାହି ପଡ଼ିଶା ସମସ୍ତେ ଜାଣି। ଆଉ ଯିଏ ଦିନେ ମୋ ଆଖିରେ ଆଖି ମିଶାଇ କଥା କୁହନ୍ତିନି, ସେଇମାନେ ମୋ ଉପରକୁ ଆଙ୍ଗୁଠି ଉଠାଇବେ, ଉପହାସ କରିବେ ମୋର। ଆରେ ଗୋଟେ ନିର୍ଲଜ ମଣିଷ ପରି ମୁଁ ହୁଏତ ସବୁ କିଛି ସହି ଯାଇପାରେ, ହେଲେ ମୋ ସାନ ଭାଇ ସେ କଥା ସହିପାରିବନି, ସହିପାରିବନି ସେ। ଆରେ ସେ ମରିଯିବ।
ମରିଯାଉ ସେଇଟା, ମରିଯାଉ ସେ। ମୁଁ ରାହୁଲକୁ ଛାଡି ଗୋଟେ ସେକେଣ୍ଡ ବି ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ। ତାଙ୍କ ସହିତ ମୁଁ ଡେଲି ସେକ୍ସ କରିବି, ଆଉ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ହଁ, ତମ ମନକୁ ଆଉ ଟିକେ ପୂର୍ବରୁ କଣ କହିଲ ନା ଚପଲରେ ମାରିବ, ଏବେ କଣ କହୁଛ ମୋ ସ୍ତ୍ରୀ ସହିତ ଚାରିକାନ୍ଥ ଭିତରେ ରୋମାନ୍ସ ହେଇପାରିବ? ସେ କଥାର ବଦଲା ନ ନେବା ଯାଏ ମୁଁ କେବେ ବି ତମ କଥା ରାଜି ହେଇପାରିବି
ଓହୋ, ଆରେ ବାବା, କୁଲ ବେବି କୁଲ। ଆରେ ମୋ ସ୍ୱାମୀ ଭୁଲ ବଶତଃ ତମକୁ କଣ ପଦେ କହିଦେଇଛନ୍ତି, ତମେ ସେଇ କଥା ରାଗ କରି ଏ ଘର ଛାଡି ଚାଲିଯିବ। ତମେ କହିଲ, ତମକୁ ଛାଡି କଣ ମୁଁ ଗୋଟେ ସେକେଣ୍ଡ ରହିପାରିବି?
ନା ନା।
ମୋ ସ୍ୱାମୀ ଭୁଲ କରିଛନ୍ତି ତ, ତାହେଲେ ଠିକ ଅଛି, ଆମେ ତାଙ୍କୁ ପନିଶମେଣ୍ଟ ଦବା, ତମ ମନଟା ପୁରା ଏକଦମ ଶାନ୍ତି ହେଇଯିବ ନା କଣ କହୁଛ?
ହଁ ହଁ, କିନ୍ତୁ ମିଷ୍ଟର ଧର୍ମପଦ ସାହାଣୀ ରାଜି ହେଲେ ତ?
ହଁ। ଆରେ ରାଜି ହେବେନି କାହିଁକି? ସେ ଟିକେ ପୂର୍ବରୁ କଣ କହିଲେ ତମେ ଶୁଣିପାରିଲନି କି? ଏ ଘରର ଇଜ୍ଜତ ପାଇଁ, ତାଙ୍କ ସାନ ଭାଇ ପାଇଁ ସେ ସବୁ କିଛି କରିପାରିବେ, ଆଉ ମୋ ପାଇଁ ସେ ଏତିକି ପାରିବେନି? ପାରିବେ ନା? କଣ ସ୍ୱାମୀ ମହାଶୟ, ପାରିବ ତ? କୁହ, ପାରିବ ତ?
ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଇଁ ଅଦରକାରୀ ହେଇଯାଏ, ସ୍ତ୍ରୀର ସବୁ ଆବଶ୍ୟକତା ପୂରଣ କରିବା ପାଇଁ ନିଜକୁ ଅକ୍ଷମ ମନେ କରେ, ଆଉ ସ୍ତ୍ରୀର ସବୁ ଅଭିଳାଷକୁ ପୂରଣ କରୁଥିବା ପରପୁରୁଷ ସହିତ ମିଳାମିଶା କରିବା ପାଇଁ ଅନୁମତି ଦେଇପାରେ, ସେଠି ଆଉ ରାଜି ଅରାଜିର ପ୍ରଶ୍ନ ରହିଲା କୋଉଠୁ? ରାଜି ଧରା, ମୁଁ ତମର ସବୁ କଥାରେ ରାଜି, ରାଜି ମୁଁ।
ଆଚ୍ଛା ଡାର୍ଲିଂ, ଆଉ ଠିଆ ହେଲା କାହିଁକି?
କୁହ।
ତାହେଲେ କୁହ, ମୋ ସ୍ୱାମୀକୁ କଣ ପନିଶମେଣ୍ଟ ଦେଲେ ତୋ ମନଟା ପୁରା ଏକଦମ ଶାନ୍ତି ହେଇଯିବ, କୁହ।
ଶୁଣ ଧରା, ତମ ସ୍ୱାଇଁ ମତେ କହିଲେ ଚପଲରେ ମାରିବେ, ସେଇ କଥା ପଦକଟା ମୋ ହାର୍ଟକୁ ପୁରା କଟ୍ କରିଦେଲା।
କଣ? ହଁ।
ଠିକ ସେଇ ଜିନିଷଟା ମୁଁ ଯଦି କାମରେ କରି ନ ଦେଖେଇବି, ତା ମୋ ହାର୍ଟଟା ଆଉ ଫିଟ୍ ହବ କେମିତି? କଣ ଦରମା ସାହାଣୀ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ?
ମୋ ସ୍ୱାମୀ ମାନଙ୍କୁ ଜୋତାରେ ମାଡ଼ ଖାଇବ ନା ମତେ ଛାଡ଼ପତ୍ର ଦବ?
ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ?
କୁହ, ମତେ ଛାଡ଼ପତ୍ର ଦବ ନା ଜୋତାରେ ମାଡ଼ ଖାଇବ?
ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ?
କୁହ, ଜୋତାରେ ମାଡ଼ ଖାଇବ ନା ମତେ ଛାଡ଼ପତ୍ର ଦବ?
ଜୋତାରେ ମାଡ଼ ଖାଇବି। ସିନ୍ଦୁରଟା ଯେତେବେଳେ ରକ୍ତ ହୋଇ ମୋ ଛାତି ଭିତରଟାକୁ କିନବିନ କରିସାରିଲାଣି, ମଙ୍ଗଳସୂତ୍ର, ବିବାହ ବେଦୀରେ ପିନ୍ଧାଇଥିବା ମଙ୍ଗଳସୂତ୍ର ଯେତେବେଳେ ଫାଶୀ ଦଉଡ଼ି ହେଇ ମତେ ମାରିବାକୁ ବସିଲାଣି, ସେତେବେଳେ ସାମାନ୍ୟ ଜିନିଷଟା ମୋ ଉପରେ କଣ ପ୍ରଭାବ ପକେଇବ? କିଛି ପ୍ରଭାବ ପକେଇ ପାରିବନି ଧରା, କିଛି ପ୍ରଭାବ ପକେଇ ପାରିବନି। ଦେଖ, ଦେଖ ରେ ଦେଖ, ସ୍ୱାମୀ ମାନେ ଦେଖ, ଆଜି ଗୋଟେ ସ୍ୱାମୀ ତା ସ୍ତ୍ରୀର ଖୁସି ପାଇଁ, ତା ସ୍ତ୍ରୀର ସବୁ ଅଭିଳାଷ ପୂର୍ଣ୍ଣ କରିବା ପାଇଁ, ଆଉ ଏ ଘରର ମା ନିଜକୁ ମାଟିରେ ନ ମିଶେଇବା ପାଇଁ କଣ ନାଇଁ କଣ କରୁଛି ଦେଖ। ଆଉ ମତେ କୁହ, ଏଠି କାହାର ଦୋଷ? ଏଠି ତୋର ଦୋଷ ନା ମୋର ଦୋଷ?
କେମିତି ଅଲଗା ହବ ଆଜି କହ, ଦେହ ଠାରୁ ଆତ୍ମା, ଆତ୍ମା ଠାରୁ ଦେହ। କେମିତି ଅଲଗା ହବ ଆଜି କହ, ଦେହ ଠାରୁ ଆତ୍ମା, ଆତ୍ମା ଠାରୁ ଦେହ। ହାୟରେ ସମୟ କେଡ଼େ ନିର୍ଦ୍ଦୟ, ହାୟରେ ସମୟ କେଡ଼େ ନିର୍ଦ୍ଦୟ, ହସ ଠାରୁ ଲୁହ ଏଠି ଲୁହର ବୟସ। ଏଠି ତୋର ଦୋଷ